ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ଏମିତି ଗୋଟେ ବ୍ରେକଫାଷ୍ଟ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଦେଖନ୍ତୁ କେତେ ସୁନ୍ଦର, କେତେ ସ୍ପଞ୍ଜି ବନିଛି, ଖାଇବା ପାଇଁ ବି ସେମିତି ବହୁତ ହିଁ ଟେଷ୍ଟ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଚୁଡ଼ା, ହାଫ୍ ଗିନା ଓଟ୍ସ, ହାଫ୍ ଗିନା ସୁଜି, ଏଠି 6ରୁ 7 ଚାମଚ ଦହି ଆଉ ହାଫ୍ ଗିନା ପାଣି ରଖିଛି। ଦେଖନ୍ତୁ, ଏବେ ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଏଇଭଳି ଭାବେ ତାକୁ ଆଗ ଧୋଇ ନେବେ ଭଲ ଭାବରେ, 2ରୁ 3 ଥର ଧୋଇକି ମୁଁ ଏବେ ଗ୍ରାଇଣ୍ଡର କପ୍କୁ ନେଇଗଲି। ତାପରେ ରଖିଥିବା ଓଟ୍ସ, ସୁଜି, ଦହି ଆଉ ପାଣିକୁ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ପାଣିକି ଏବେ ଦେଇଦେଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏଇଭଳି ହେବା ଦରକାର। ଦେଖନ୍ତୁ, ଏଇଭଳି ହେଇଛି। ଆପଣଙ୍କୁ ଜୁମ୍ କରିକି ବି ଦେଖାଉଛି, ଦେଖିପାରୁଥିବେ। ଏବେ ମୁଁ ଗୋଟେ କେକ୍ ଟିନ୍କୁ କାଢ଼ି ନେଲି। ଦେଖନ୍ତୁ, କିଛି ପାଣି ଆଉ ମିଶାଇଦେଲି। ସୁଜିଟା ଫୁଲିବା ପାଇଁ ଟିକେ ପାଣି ଦରକାର, ତ ମୁଁ ଆଉ ହାଫ୍ ଗିନା ପାଣି ଏଥିରେ ମିଶାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ବ୍ୟାଟରଟା ଏଇ ଟାଇପ୍ର ହେବା ଦରକାର। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବେ ଏଇ ଟାଇପ୍ର। ତାକୁ ଏବେ ମୁଁ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି ସୁଜିଟା ଫୁଲିବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ ଗାଜର, ଗୋଟେ ବିଟ୍, କିଛି ଧନିଆ ପତ୍ର, ଅଦା ରସୁଣକୁ ମୁଁ ଗ୍ରେଟ୍ କରି ନେଇଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି କିଛି ମସଲା ରଖିଛି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ କିଛି ଚାଟ୍ ମସଲା ଆଉ ଜିରା। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇଥିଲି। ତାପରେ କିଛି ତେଲ ପକାଇ ନେଲି। ତେଲ ପକାଇଲା ପରେ ଏବେ କିଛି ଜିରା ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ନେଲି। ଅଦା ରସୁଣ ଗ୍ରେଟ୍ କରି ରଖିଥିଲି, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଏଇ ଟାଇମ୍ରେ ମିଡ଼ିୟମ୍ ରଖିବେ। ପିଆଜକୁ ପକାଇ ନେଲି। ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ରଖିଥିବା ମୁଁ ଯେଉଁ ରଖିଥିଲି କାଟିକି ଭେଜିଟେବୁଲ୍, ସେ ସବୁ ପକାଇ ନେଇକି ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ତାପରେ ଯେଉଁ ରଖିଥିଲି ସବୁ ମସଲା, ତାକୁ ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବି 1ରୁ 2 ମିନିଟ୍। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ତାକୁ ଆମେ ବାହାର କରିନେବା। ବେଶୀ ସମୟ ତାକୁ କଷିବେନି, କାହିଁକିନା ତା ଯେଉଁ ହାର୍ଡ଼ ଅଂଶଟା ବି ରହିବା ଦରକାର, ନହେଲେ ଭଲ ଲାଗିବନି ବହୁତ ସଫ୍ଟ ହେଇଗଲେ ଭେଜିଟେବୁଲ୍ ଗୁଡ଼ା। ରଖିଥିବା ଧନିଆ ପତ୍ରକୁ ପକାଇକି ମୁଁ ଏବେ ଭଲ ଭାବରେ ମିକ୍ସ କରିନେଉଛି ଆଉ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଏବେ ଆମର ବ୍ୟାଟର ପୁରା ରେଡ଼ି। ଏଇ ଟାଇପ୍ର ବ୍ୟାଟରଟା ହେବା ଦରକାର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ସେମିତି ବହୁତ ହିଁ ଟେଷ୍ଟ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ପକାଇ ନେଲି। ବେଶୀ ତେଲ ୟୁଜ୍ କରିବେନି, ଅଳ୍ପ ତେଲରେ ଏଇଟା ବନିଥାଏ। ଦେଖନ୍ତୁ, ଏବେ ମୁଁ ବରା ଟାଇପ୍ର ତାକୁ ପକାଇ ନେଲି ବ୍ୟାଟରକୁ। ଆଉ ଟିକେ ସାଇଜ୍ କରିନେବେ ଏଇ ଟାଇପ୍ର। ତାକୁ ଏବେ ମୁଁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲା। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସିଝିଗଲାଣି। ତାକୁ ଏମିତି ହାଲକା ହାଲକା କରିକି ପଲଟେଇବେ, ବେଶୀ ତରତର ହେବେନି। ଦେଖନ୍ତୁ, ଧୀରେ ଧୀରେ ତାକୁ ପଲଟେଇବେ, ସେ ବହୁତ ସଫ୍ଟ ହେଇଥାଏ, ନହେଲେ ଭାଙ୍ଗିଯିବ। ତାପରେ ମୁଁ ତାକୁ ଆଉ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ହେଇଗଲା, ତାକୁ ପୁଣି ପଲଟେଇ ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଦୁଇ ପଟ ସାଇଜ୍ ଯାକ ରେଡ଼ି ହେଇଗଲାଣି। ଆମେ ଖୋଲାରେ ତାକୁ ଏବେ 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକି କଲର୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି।